ନମସ୍କାର ଦର୍ଶକ ବନ୍ଧୁ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏହି ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଏପରି ଏକ ସ୍କିମ୍ ନେଇ ଆସିଛୁ, ଯେଉଁଠାରେ ଆପଣଙ୍କ ସ୍ତ୍ରୀ ମଧ୍ୟ କୋଟିପତି ହେବାର ସୁଯୋଗ ରହିଛି। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଫାଇଦାଦାୟକ ଅଟେ। ଯେପରି ଆପଣ ସମସ୍ତେ ଜାଣିଛନ୍ତି କି ମହଜୁଦା ସମୟରେ ସମସ୍ତଙ୍କୁ ପଇସାର ଦରକାରିତା ଅଛି। ଲୋକ ପଇସା କମାଇବା ପାଇଁ ଦିନରାତି ପରିଶ୍ରମ କରନ୍ତି। ପରିଶ୍ରମରୁ କମାଇଥିବା ପଇସା ଲୋକେ ବଞ୍ଚାନ୍ତି ଓ ଆଗକୁ ଭବିଷ୍ୟତରେ ଦରକାର ପଡ଼ିଲେ ଏହି ପଇସାକୁ ବ୍ୟବହାର କରନ୍ତି। ସବୁ ଲୋକ ମାସିକ ଆୟରୁ କିଛି ନା କିଛି ସଞ୍ଚୟ କରି ନିଜ ଭବିଷ୍ୟତ ପାଇଁ ସୁରକ୍ଷିତ ରଖନ୍ତି। ଯଦି ଆପଣ ବି ଏହା ଚାହାନ୍ତି କି ଆପଣଙ୍କ ସ୍ତ୍ରୀ ଆତ୍ମନିର୍ଭରଶୀଳ ହୁଅନ୍ତୁ ଓ ତାଙ୍କୁ ଭବିଷ୍ୟତରେ କେବେ ପଇସା ପାଇଁ କାହା ପାଖରେ ହାତ ପତାଇବାକୁ ନ ପଡ଼େ, ତେବେ ଆପଣ ସରକାରଙ୍କ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ନିବେଶ ନିଶ୍ଚିତ କରନ୍ତୁ। ଆପଣଙ୍କୁ କହିଦେବୁ କି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଯଦି ନିବେଶ କରିବେ, ତେବେ ଏଥିରେ ବାର୍ଷିକ 10% ରିଟର୍ଣ୍ଣ ମିଳିବ। ଯଦି ସବୁ ମାସରେ ଆପଣଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରେ 5000 ଟଙ୍କା ଜମା କରାଯାଏ, ତେବେ ତାଙ୍କର ଖାତାରେ ପ୍ରାୟ 1 କୋଟି 12 ଲକ୍ଷ ଟଙ୍କା ଜମା ହୋଇଯିବ। 60 ବର୍ଷ ପର୍ଯ୍ୟନ୍ତ ଜମା କରିଲେ 45 ଲକ୍ଷ ଟଙ୍କା ମିଳିବ। ଏହି ହିସାବରେ ମାସରେ 45,000 ଟଙ୍କା ମାସିକ ପେନ୍ସନ୍ ରୂପେ ମିଳିବ। ଯଦି ଆପଣ ଏମିତି କରନ୍ତି, ତେବେ ଆଜି ହିଁ ଏହି ଖାତା ଖୋଲନ୍ତୁ। ଆପଣ ନିଜ ସ୍ତ୍ରୀଙ୍କ ନାଁରେ ନ୍ୟୁ ପେନ୍ସନ୍ ସିଷ୍ଟମ୍ ଆକାଉଣ୍ଟ ଖୋଲିପାରିବେ। NPS account ଆପଣଙ୍କ ସ୍ତ୍ରୀଙ୍କ 60 ବର୍ଷ ପୂରା ହେବା ପରେ ଏକା ସାଙ୍ଗେ ଧନରାଶି ହେବ। ତା ସହ ସବୁ ମାସରେ ପେନ୍ସନ୍ ରୂପରେ ରେଗୁଲାର ଇନକମ୍ ବି ମିଳିବାକୁ ଲାଗିବ। କେବଳ ଏତିକି ନୁହେଁ, ବରଂ NPS account ସହ ଆପଣ ବି ତୟ କରିପାରିବେ କି ଆପଣଙ୍କ ସ୍ତ୍ରୀଙ୍କୁ ସବୁ ମାସରେ କେତେ ପେନ୍ସନ୍ ମିଳିବ। ଏମିତି କରିଲେ ଆପଣଙ୍କ ସ୍ତ୍ରୀ 60 ବର୍ଷ ପରେ ପଇସା ପାଇଁ କାହା ଉପରେ ନିର୍ଭରଶୀଳ ରହିବେ ନାହିଁ। ଆପଣଙ୍କୁ କାହା ପାଖରେ ପଇସା ପାଇଁ ହାତ ପତାଇବାକୁ ପଡ଼ିବ ନାହିଁ। ଆପଣ ନ୍ୟୁ ପେନ୍ସନ୍ ସିଷ୍ଟମ୍ ଆକାଉଣ୍ଟରେ ନିଜ ସୁବିଧା ଅନୁସାରେ ସବୁ ମାସ କିମ୍ବା ବାର୍ଷିକ ପଇସା ଜମା କରିପାରିବେ। ଆପଣ କେବଳ 1000ରୁ ନିଜ ସ୍ତ୍ରୀଙ୍କ ନାଁରେ NPS account ଖୋଲିପାରିବେ। ଏଥିରେ ରିଟର୍ଣ୍ଣ କମ୍ ଆସିବ। 60 ବର୍ଷ ବୟସରେ NPS account mature ହେଇଯିବ। ନୂଆ ନିୟମ ଦ୍ୱାରା ଆପଣ ଚାହିଁଲେ ସ୍ତ୍ରୀଙ୍କ ବୟସ 65 ବର୍ଷ ପର୍ଯ୍ୟନ୍ତ NPS account ଚଲାଇ ପାରିବେ, ମାନେ ଏଥିରେ ପଇସା ଜମା କରିପାରିବେ। ଯଦି ଆମେ ଉଦାହରଣ ହିସାବରେ ବୁଝାଇବୁ, ତେବେ ଆପଣଙ୍କ ସ୍ତ୍ରୀଙ୍କ ବୟସ 30 ବର୍ଷ ବର୍ତ୍ତମାନ ହୋଇଛି ଓ ଆପଣ ତାଙ୍କ NPS ଆକାଉଣ୍ଟରେ ସବୁ ମାସ 5000 ଟଙ୍କା ନିବେଶ କରୁଛନ୍ତି। ତେବେ ଏପଟେ ନିବେଶ ଉପରେ ବାର୍ଷିକ 10% ରିଟର୍ଣ୍ଣ ମିଳୁଥିବ। ତେବେ ତାଙ୍କ ହାତରେ 60 ବର୍ଷ ପର୍ଯ୍ୟନ୍ତ ପ୍ରାୟ 1 କୋଟି 12 ଲକ୍ଷ ଟଙ୍କା ଜମା ହୋଇଯିବ। ଏହାପରେ ତାଙ୍କୁ ପ୍ରାୟ 45 ଲକ୍ଷ ମିଳିବ। ଅନ୍ୟ ଧନରାଶି ଗୁଡ଼ିକ ସବୁ ମାସରେ ତାଙ୍କୁ 44,793 ଟଙ୍କା ମିଳୁଥିବ। ଏହି NPS scheme କେନ୍ଦ୍ର ସରକାରଙ୍କର ସୋସିଆଲ ସିକ୍ୟୁରିଟି ସ୍କିମ୍ ଅଟେ। ଆପଣ ଏହି ସ୍କିମ୍ରେ ଯାହା ନିବେଶ କରିବେ, ତାହା ଗଭର୍ଣ୍ଣମେଣ୍ଟ ସହିତ ଡାଇରେକ୍ଟ ଲିଙ୍କ ରହିବ, ତ ଏଥିରେ କୌଣସି ରିସ୍କ ନାହିଁ। ତ ବନ୍ଧୁଗଣ, ଆପଣ ଏପରି କଲେ ଆପଣଙ୍କୁ ବହୁତ ବଡ଼ ଆକାରରେ ଧନରାଶି ମିଳିପାରିବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଶ୍ରାବଣୀ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।